ପ୍ୟାରିସ୍ ଅଲିମ୍ପିକ୍ସ 2024ରେ ନୀରଜ ଚୋପ୍ରା ଜାଭଲିନ୍ରେ କେଉଁ ପଦକ ହାସଲ କରିଥିଲେ? ମନେ ରଖିବେ, ସିଲଭର ମେଡାଲ ବା ରୌପ୍ୟ ପଦକ 89.45 ମିଟର ଜାଭଲିନ୍ ଥ୍ରୋ କରି ନୀରଜ ଚୋପ୍ରା ହାସଲ କରିଥିଲେ। ଯଦି କୋଶ୍ଚିନ୍ ପଚାରିବ, ପ୍ୟାରିସ୍ ଅଲିମ୍ପିକ୍ସ 2024ରେ ଗୋଲ୍ଡ ମେଡାଲ କିଏ ହାସଲ କରିଥିଲେ? ମନେ ରଖିବେ, ପାକିସ୍ତାନର ଆରଶଦ ନାଦିମ। ପାକିସ୍ତାନର ଆରଶଦ ନାଦିମ 92.97 ମିଟର ଜାଭଲିନ୍ ଥ୍ରୋ କରି ଗୋଲ୍ଡ ମେଡାଲ ହାସଲ କରିଥିଲେ। ଯଦି କୋଶ୍ଚିନ୍ ପଚାରିବ, ନୀରଜ ଚୋପ୍ରା କେବେ ଗୋଲ୍ଡ ମେଡାଲ ହାସଲ କରିଥିଲେ? ମନେ ରଖିବେ, 2020 ମସିହାର ଟୋକିଓ ଅଲିମ୍ପିକ୍ସରେ ନୀରଜ ଚୋପ୍ରା ଗୋଲ୍ଡ ମେଡାଲ ହାସଲ କରିଥିଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମନେ ରଖିବେ ଯେ ଅଲିମ୍ପିକ୍ସ ଖେଳ ପ୍ରତି 4 ବର୍ଷରେ ଥରେ ହୋଇଥାଏ ଏବଂ 2024 ମସିହାର ଅଲିମ୍ପିକ୍ସ ଖେଳ ଫ୍ରାନ୍ସର ପ୍ୟାରିସଠାରେ ହୋଇଥିଲା ଏବଂ 2020 ମସିହାର ଅଲିମ୍ପିକ୍ସ ଖେଳ ଜାପାନର ଟୋକିଓଠାରେ ହୋଇଥିଲା। ଅଲିମ୍ପିକ୍ସ ବିଷୟ, 2024 ଅଲିମ୍ପିକ୍ସ ବିଷୟରେ ଅଧିକ ଜାଣିବେ ଯେ 2024 ମସିହାରେ ଭାରତ ସମୁଦାୟ ଛଅଟି ପଦକ ହାସଲ କରିଥିଲା, ପାଞ୍ଚଟି ବ୍ରୋଞ୍ଜ ପଦକ ଏବଂ ଗୋଟିଏ ରୌପ୍ୟ ପଦକ। ସର୍ବାଧିକ ପଦକ ଆମେରିକା ହାସଲ କରିଥିଲା। ୟୁଏସ୍ଏ ଗୋଲ୍ଡ ମେଡାଲ 40ଟି, ସିଲଭର ମେଡାଲ 44ଟି ଏବଂ ବ୍ରୋଞ୍ଜ ମେଡାଲ 42ଟି ହାସଲ କରିଥିଲା। ଚାଇନା ଗୋଲ୍ଡ ମେଡାଲ 40ଟି, ସିଲଭର ମେଡାଲ 27ଟି ଏବଂ ବ୍ରୋଞ୍ଜ ମେଡାଲ 24ଟି ହାସଲ କରିଥିଲା। ଜାପାନ ଗୋଲ୍ଡ ମେଡାଲ 20ଟି, ସିଲଭର ମେଡାଲ 12ଟି ଏବଂ ବ୍ରୋଞ୍ଜ ମେଡାଲ 13ଟି ହାସଲ କରିଥିଲା 2024 ମସିହା ଅଲିମ୍ପିକ୍ସରେ। 2024 ମସିହାର ଅଲିମ୍ପିକ୍ସଟି ମନେ ରଖିବେ, 33ତମ ଅଲିମ୍ପିକ୍ସ ଖେଳ ଥିଲା, ଯାହାକି ଫ୍ରାନ୍ସର ପ୍ୟାରିସଠାରେ ଅନୁଷ୍ଠିତ ହୋଇଥିଲା। When organise, ଯଦି କୋଶ୍ଚିନ୍ ପଚାରିବ କେବେ ଆରମ୍ଭ ହୋଇଥିଲା ଏବଂ କେବେ ଶେଷ ହୋଇଥିଲା, ମନେ ରଖିବେ, 26 ଜୁଲାଇ 2024ରେ ଆରମ୍ଭ ହୋଇଥିଲା ଏବଂ 11 ଅଗଷ୍ଟ 2024ରେ ସମାପ୍ତ ହୋଇଥିଲା। ଭାରତର ବିଜେତା ଛଅ ଜଣ ଥିଲେ: ମନୁ ଭାକର, ସ୍ୱପ୍ନିଲ କୁସାଲେ, ସୁବ୍ରତ ସିଂ, India hockey team and Neeraj Chopra and Aman Sarath. Paris Olympics opening ସେରିମନିରେ କିଏ ଫ୍ଲାଗ ବେରିୟର କରିଥିଲେ? ମନେ ରଖିବେ, ପିଭି ସିନ୍ଧୁ ଆଣ୍ଡ ଶରତ କମଲ ଦୁଇ ଜଣ ଓପନିଂ ସେରିମନିରେ ଫ୍ଲାଗ ବେରିୟର କରିଥିଲେ। ପିଭି ସିନ୍ଧୁ ବ୍ୟାଡମିଣ୍ଟନ ସହିତ ସମ୍ପୃକ୍ତ ଏବଂ ଶରତ କମଲ ଟେବୁଲ ଟେନିସ୍ ସହିତ ସମ୍ପୃକ୍ତ। ପ୍ୟାରିସ୍ ଅଲିମ୍ପିକ୍ସ କ୍ଲୋଜିଂ ସେରିମନିରେ କିଏ ଫ୍ଲାଗ ବେରିୟର କରିଥିଲେ? ମନେ ରଖିବେ, ମନୁ ଭାକର and India's hockey goalkeeper PR Sreejesh ଦୁଇ ଜଣ କ୍ଲୋଜିଂ ସେରିମନିରେ ଫ୍ଲାଗ ବେରିୟର କରିଥିଲେ। Which country won the ICC T20 World Cup 224? 2024 ମସିହାର ଆଇସିସି ଟି20ରେ ଟି20 ୱାର୍ଲଡ କପ୍ କେଉଁ ଦେଶ ଜିତିଥିଲା? ମନେ ରଖିବେ, ଇଣ୍ଡିଆ। ଭାରତ ସମୁଦାୟ ଦୁଇଥର ବିଜୟ ଲାଭ କରିଛି ICC T20 World Cup, ଗୋଟେ 2007 ମସିହାରେ ଏବଂ ଏବେ 2024 ମସିହାରେ। 2007 ମସିହାରେ ଭାରତ ଆଇସିସି ଟି20 ମହେନ୍ଦ୍ର ସିଂହ ଧୋନିଙ୍କ କ୍ୟାପ୍ଟେନସିପ୍ରେ ଜିତିଥିଲା ଏବଂ 2024 ମସିହାରେ ରୋହିତ ଶର୍ମାଙ୍କ କ୍ୟାପ୍ଟେନସିପ୍ରେ ଭାରତ ଜିତିଲା ICC T20 World Cup। ICC T20 World Cup ବିଷୟରେ ଜାଣିବେ ଯେ ICC T20 World Cup edition ଏଇଟା ନାଇନ୍ଥ ଏଡିସନ୍ ଥିଲା। ମନେ ରଖିବେ, ଏଇଟା ଆଇସିସି ଟି20 ୱାର୍ଲଡ କପ୍ର ନାଇନ୍ଥ ଏଡିସନ୍ ଥିଲା। Number of the team 20, 20ଟି ଦେଶ ଖେଳୁଥିଲେ। ରନର୍ସ ଅପ୍ ହେଉଛି ସାଉଥ ଆଫ୍ରିକା। ସାଉଥ ଆଫ୍ରିକାକୁ ହରାଇ ଭାରତ ଆଇସିସି ଟି20 ୱାର୍ଲଡ କପ୍ ଜିତିଲା। ହୋଷ୍ଟ କଣ୍ଟ୍ରି ଯଦି ପଚାରିବ, ଆନ୍ସର ଦେବେ ୱେଷ୍ଟ ଇଣ୍ଡିଜ୍ ଆଣ୍ଡ ସାଉଥ ଆଫ୍ରିକା। ଦେଶ ୱେଷ୍ଟ ଇଣ୍ଡିଜ୍ ଏବଂ south Africa ICC T20 World Cup 224କୁ host କରିଥିଲେ। ଫାଇନାଲ ମ୍ୟାଚ୍ ମନେ ରଖିବେ, କିଙ୍ଗଷ୍ଟନ୍ ଓଭାଲ ଇନ୍ ବ୍ରିଜଟାଉନ୍, ବାର୍ବାଡୋସ୍। ମନେ ରଖିବେ, ଫାଇନାଲ ମ୍ୟାଚ୍ ଏଇଠାରେ ଖେଳାଯାଇଥିଲା। Man of the match Virat Kohli ହୋଇଥିଲେ, player of the series Jasprit Bumrah ହୋଇଥିଲେ ଏବଂ ମୋଷ୍ଟ ୱିକେଟ୍ ନେଇଥିଲେ ଅର୍ଶଦୀପ ସିଂ। ଭାରତର ତିନି ଜଣ ଯାକ ହୋଇଥିଲେ। Which team won the IPL 224 title? ମନେ ରଖିବେ, କୋଲକାତା night Riders. Kolkata Knight Riders won the IPL 224 title. ସମୁଦାୟ କୋଲକାତା ନାଇଟ୍ ରାଇଡର୍ସ ତିନିଥର ବିଜୟ କରିଛି, 2012 ମସିହାରେ, 2014 ମସିହାରେ ଏବଂ 2024 ମସିହାରେ ଆଇପିଏଲ୍ ଜିତିଛି କୋଲକାତା ନାଇଟ୍ ରାଇଡର୍ସ। 2024 ମସିହାରେ ଆଇପିଏଲ୍ ହୋଷ୍ଟେଡ୍ ବାଇ ଇଣ୍ଡିଆ, ଇଣ୍ଡିଆରେ ହୋଇଥିଲା। ଟାଇଟଲ୍ ସ୍ପନ୍ସର ନେଇଥିଲା ଟାଟା କମ୍ପାନୀ। ରନର୍ସ ଅପ୍ ହୋଇଥିଲା ସନରାଇଜ୍ ହାଇଦ୍ରାବାଦ। ହାଇଦ୍ରାବାଦକୁ ହରାଇ କୋଲକାତା ନାଇଟ୍ ରାଇଡର୍ସ ଜିତିଥିଲା। ମନେ ରଖିବେ, purple cap most important। ଏଠାରେ ମନେ ରଖିବେ ଯେ ପର୍ପଲ୍ କ୍ୟାପ୍ କାହାକୁ ଦିଆଯାଇଥାଏ ନା ମୋଷ୍ଟ ୱିକେଟ୍ ଯିଏ ନେଇଥିବ। ଯେଉଁ ପ୍ଲେୟାର ମୋଷ୍ଟ ୱିକେଟ୍ ନେଇଥିବେ, ତାକୁ ପର୍ପଲ୍ କ୍ୟାପ୍ ପ୍ରାଇଜ୍ ଦିଆଯାଇଥାଏ ଏବଂ ଯିଏ ମୋଷ୍ଟ ରନ୍ସ ନେଇଥିବ, ତାକୁ ଅରେଞ୍ଜ କ୍ୟାପ୍ ପ୍ରାଇଜ୍ ଦିଆଯାଇଥାଏ। ତାହେଲେ ପର୍ପଲ୍ କ୍ୟାପ୍ କିଏ ହୋଇଥିଲେ ନା ହର୍ଷଲ ପଟେଲ। ହର୍ଷଲ ପଟେଲ ପର୍ପଲ୍ କ୍ୟାପ୍ ଜିତିଥିଲେ, ଯିଏକି ମୋଷ୍ଟ ୱିକେଟ୍, 24ଟା ୱିକେଟ୍ ନେଇଥିଲେ। କିଙ୍ଗସ୍ ପଞ୍ଜାବର ହର୍ଷଲ ପଟେଲ କିଙ୍ଗସ୍ ପଞ୍ଜାବରୁ ଖେଳୁଥିଲେ। ଏବଂ ଅରେଞ୍ଜ କ୍ୟାପ୍ ବା ମୋଷ୍ଟ ରନ୍ସ କାହାକୁ ମିଳିଛି ନା ବିରାଟ କୋହଲିଙ୍କୁ। ବିରାଟ କୋହଲି ଟୋଟାଲ 741 ରନ୍ କରିଥିଲେ ଆଇପିଏଲ୍ରେ, ଯିଏକି ଆରସିବିରୁ ଖେଳୁଥିଲେ। Which team won the Ranji Trophy 224? 2024 ମସିହାରେ ରଣଜୀ ଟ୍ରଫି କିଏ ଜିତିଥିଲା? ମନେ ରଖିବେ, ମୁମ୍ବାଇ। ମୁମ୍ବାଇ 2024 ମସିହାରେ ରଣଜୀ ଟ୍ରଫି ଜିତିଥିଲା। Who has won the 223 annual Hockey India Best Women Player of the Year award? ମନେ ରଖିବେ, ସାଲିମା ତାଟେ। ସାଲିମା ତାତେ 2023 ମସିହା ଆନୁଆଲ୍ ହକି ଟିମ୍ର best women player. Most important question, ମନେ ରଖିବେ। Which team won the title of the second season of Women's Premier League in 224? ମନେ ରଖିବେ, Royal Challengers Bangalore. Royal Challengers Bangalore second season of Women's Premier League in 224ରେ ବିଜୟ ଲାଭ କରିଥିଲା। ଡିଫିଟେଡ୍ କାହାକୁ କରିଥିଲା? ମନେ ରଖିବେ, Delhi Capitals by 8 wickets. Delhi କ୍ୟାପିଟାଲକୁ ହରାଇଥିଲା 8 ୱିକେଟ୍ରେ। ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା ଅରୁଣ ଜେଟଲୀ ଷ୍ଟାଡିୟମ ଆଟ୍ ନ୍ୟୁ ଦିଲ୍ଲୀ। ମନେ ରଖିବେ, ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିଲା। ଅରେଞ୍ଜ କ୍ୟାପ୍ ଏଥିରେ ମିଳିଥିଲା ଇଲସେ ପ୍ରେକୁ ଆରସିବିରୁ ଏବଂ ପର୍ପଲ୍ କ୍ୟାପ୍ ମିଳିଥିଲା ଶ୍ରେୟାଙ୍କା ପାଟିଲଙ୍କୁ, ଯିଏକି ଆରସିବିରୁ ଖେଳୁଥିଲେ। ପର୍ପଲ୍ କ୍ୟାପ୍ ମନେ ରଖିବେ, ଯିଏ ମୋଷ୍ଟ ୱିକେଟ୍ ନେଇଥାନ୍ତି ଏବଂ ଅରେଞ୍ଜ କ୍ୟାପ୍ ମିଳିଥାଏ ଯିଏ ମୋଷ୍ଟ ରନ୍ କରିଥାନ୍ତି। ଏବଂ WPL 223ର ୱିନର କିଏ ହୋଇଥିଲେ? ମନେ ରଖିବେ, ମୁମ୍ବାଇ ଇଣ୍ଡିଆନ୍ସ। 2023 ମସିହାରେ ମୁମ୍ବାଇ ଇଣ୍ଡିଆନ୍ସ ଜିତିଥିଲା। Which country has won the under 19 men's ODI World Cup 224? ମନେ ରଖିବେ, 2024 ମସିହାର 19 ବର୍ଷରୁ କମ୍ ODI world କପ୍ରେ ଅଷ୍ଟ୍ରେଲିଆ ବିଜୟ ଲାଭ କରିଥିଲା। Recently, which player received the ICC ODI Player of the Year 223 award? ମନେ ରଖିବେ, ICC ODI Player of the Year 223 award Virat Kohli ପାଇଛନ୍ତି। ମନେ ରଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେ ବିରାଟ କୋହଲି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଠାରେ ମନେ ରଖିବେ, ବିରାଟ କୋହଲି ଅର୍ଜୁନ ପୁରସ୍କାର 2023 ମସିହାରେ ପାଇଛନ୍ତି, ପଦ୍ମଶ୍ରୀ ପୁରସ୍କାର 2017 ମସିହାରେ ପାଇଛନ୍ତି ଏବଂ ଭାରତ ଖେଳରତ୍ନ ପୁରସ୍କାର 2018 ମସିହାରେ ପାଇଛନ୍ତି। Who became the second Indian bowler to take 500 wickets in test matches? Test ମ୍ୟାଚ୍ରେ ମୋଷ୍ଟ 500 ୱିକେଟ୍ ନେଇଥିବା ଦ୍ୱିତୀୟ ଖେଳାଳି ହେଉଛନ୍ତି କିଏ? ମନେ ରଖିବେ, ରବୀନ୍ଦ୍ର ଅଶ୍ୱିନୀ। ରବୀନ୍ଦ୍ର ଅଶ୍ୱିନୀ, ଯିଏକି ଦ୍ୱିତୀୟ ପ୍ଲେୟାର। ଯଦି କ୍ୱେଶ୍ଚିନ୍ ପଚାରିବ ପ୍ରଥମ ପ୍ଲେୟାର ତାହେଲେ କିଏ? ମନେ ରଖିବେ, ଅନିଲ କୁମ୍ବଲେ। ଅନିଲ କୁମ୍ବଲେ ପ୍ରଥମ ପ୍ଲେୟାର ଯିଏକି ଯେଉଁ ଟେଷ୍ଟ ମ୍ୟାଚ୍ରେ 500 ୱିକେଟ୍ ନେଇଛନ୍ତି ଏବଂ ରବୀନ୍ଦ୍ର ଅଶ୍ୱିନୀ ଦ୍ୱିତୀୟ ପ୍ଲେୟାର ଯିଏକି ଟେଷ୍ଟ ମ୍ୟାଚ୍ରେ 500 ୱିକେଟ୍ ହାସଲ କରିଛନ୍ତି। Which country will host the Men's Asia Cup 224 from 19 July to 28 July 224? ମନେ ରଖିବେ, ଶ୍ରୀଲଙ୍କା। ଏଠାରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମନେ ରଖିବେ ଯେ ଯେଉଁ ୱିମେନ୍ସ ଏସିଆ କପ୍ 224 ଖେଳାଯାଇଥିଲା, 19 ଜୁଲାଇରୁ ଆରମ୍ଭ ହୋଇଥିଲା, 28 ଜୁଲାଇ ପର୍ଯ୍ୟନ୍ତ। ଏଇଟା ହୋଷ୍ଟ କରିଥିଲା ଶ୍ରୀଲଙ୍କା। Who has been selected as the flag bearer for India at Paris Olympics 224? ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଗରୁ ମଧ୍ୟ କହିଥିଲି ଯେ ଶରତ କମଲ ଏବଂ ପିଭି ସିନ୍ଧୁ। ଶରତ କମଲ ଏବଂ ପିଭି ସିନ୍ଧୁ ପ୍ୟାରିସ୍ ଅଲିମ୍ପିକ୍ସର ଫ୍ଲାଗ ହୋଷ୍ଟ କରିଥିଲେ।